ପ୍ରିୟ ଦର୍ଶକ ବନ୍ଧୁ, ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ଏଇ ପଣାସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଏକ ପବିତ୍ର ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଦିନଠାରୁ ଆପଣଙ୍କ ଜୀବନରେ ସୁଖ ସୁବିଧା ଭର୍ତ୍ତି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ଚାଲିଥିଲା ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପାଠପଢ଼ାରେ ସମସ୍ୟା ଦେଖାଦେଉଥିଲା, ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, ଧନର ଆଗମନ ହେଉନଥିଲା, ଆପଣଙ୍କ ଶରୀର ବହୁତ କିଛି କଷ୍ଟ ଦେଉଥିଲା, ଖୁସି ଆପଣଙ୍କୁ ମିଳୁନଥିଲା, ଜୀବନରେ ଯାହା ଚାହୁଁଥିଲେ ସଫଳତା ପାଇପାରୁନଥିଲେ, ବହୁତ ଦିନରୁ ଆପଣଙ୍କର ଯାହା ବି ଆଶା ରହିଥିଲା ତାହା ପୂରଣ ହୋଇପାରୁନଥିଲା, ଯାହା ମନରେ ଚାଲିଥିଲା ସେସବୁ ମଧ୍ୟ ଆପଣଙ୍କୁ ପୂରଣ ହୋଇପାରୁନଥିଲା, ତ ଦେଖିବେ ଏଇ ପଣାସଂକ୍ରାନ୍ତି ପରେ ଆପଣଙ୍କ ଜୀବନ ବଦଳିଯିବ, ନୂତନ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ ଏବଂ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ମଧ୍ୟ ଆସିବା ପାଇଁ ଯାଉଛି। ତ ଏହି ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଆପଣ ଯଦି ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଘଟିବା ପାଇଁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଜାଣିବା ପାଇଁ ଚାହୁଁଛନ୍ତି, ଇଚ୍ଛା ରହିଛି, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆଗାମୀ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି କ'ଣ ସବୁ, ଆସନ୍ତୁ ଜାଣିନେବା। ରାଶି ଚକ୍ରର ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ଦଶମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ବୁଧ ଏବଂ ରାହୁ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, କେତୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶନି, ସୂର୍ଯ୍ୟ, ମଙ୍ଗଳ ନବମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଇଏ ଥିଲା ଆପଣଙ୍କର ଏପ୍ରିଲ ମାସର ଗ୍ରହମାନଙ୍କର ସ୍ଥିତି। ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କର ଫ୍ୟାଟ୍ ବଢ଼ିପାରେ, ଆପଣଙ୍କର ବଦହଜମି ହୋଇପାରେ। ଏଇ 3 ମାସ ଭିତରେ ଆପଣଙ୍କର ମୁଣ୍ଡବ୍ୟଥାର ସମସ୍ୟା ଦେଖାଦେଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ। ତ ଏପ୍ରିଲ ଏବଂ ଆପଣଙ୍କର 15 ମେ ପର୍ଯ୍ୟନ୍ତ ଏମିତି ହିଁ ରହିଛି। କିନ୍ତୁ ଆପଣଙ୍କର 15 ମେ ପରେ ଦେଖିବେ ଏପ୍ରିଲ 20 ଭିତରେ ଟିକେ ଆପଣଙ୍କର ଇନଫେକ୍ସନ୍ ହେଇପାରେ, ଆଲର୍ଜି ରହିପାରେ, ଏଇଟା ଦେଖାଦେଉଛି ଆପଣଙ୍କର। କିନ୍ତୁ ତାପରେ ଆହୁରି ସ୍ୱାସ୍ଥ୍ୟ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ, ରିକଭରିର ସମୟ ରହିବ, ଆପଣଙ୍କର ସେତେ ବଦହଜମି ହେବ ନାହିଁ, ଆପଣଙ୍କର ମୁଣ୍ଡବ୍ୟଥା ହେବ ନାହିଁ। କାହିଁକି ନା ଏଥିପାଇଁ ଆପଣଙ୍କର ବଦହଜମି, ଫ୍ୟାଟ୍ ବଢ଼ିବ କହୁଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି ଆଉ ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ତ ଚନ୍ଦ୍ରମାଙ୍କ ଉପରେ ଯେତେବେଳେ 2 ଜୁନ ପରେ ଗୁରୁ ବୃହସ୍ପତି ଅବସ୍ଥାନ କରିବେ, ପ୍ରଥମ ଗୃହକୁ ଆସିବେ, ଚନ୍ଦ୍ରମାଙ୍କ ଉପରେ ରହିବେ, ତେଣୁ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ସମୟ ରହିବ। ଆପଣଙ୍କର 2 ଜୁନ ପର୍ଯ୍ୟନ୍ତ ସମୟ ରହିଛି ଖରାପ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, କିନ୍ତୁ ତାପରେ ଦେଖିବେ ଆପଣଙ୍କର ଇନଫେକ୍ସନ, ଆଲର୍ଜି ହେବ ନାହିଁ, ଚର୍ବି ଆପଣଙ୍କର ବଢ଼ିବ ନାହିଁ। କିନ୍ତୁ ସେଇ ସମୟ ଭିତରେ ଆପଣ ଟିକେ ଖାଦ୍ୟପେୟ ଉପରେ କଣ୍ଟ୍ରୋଲ କରନ୍ତୁ, ବାହାର ଖାଦ୍ୟକୁ ଆଭଏଡ୍ କରନ୍ତୁ, ନହେଲେ ଆପଣଙ୍କର ଚର୍ବି ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ଏବଂ ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କଲେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ତ ଏଇ 3 ମାସ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଯଦି ବି କୌଣସି ଏକ୍ଜାମ ରହିଅଛି, ତେବେ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ, କାହିଁକି ନା ଆପଣଙ୍କର ପଞ୍ଚମ ଘରର ଅଧିପତି ମଙ୍ଗଳ ନବମ ସ୍ଥାନରେ ଅଛନ୍ତି। ତାପରେ 11 ମେକୁ 20 ଜୁନ ପର୍ଯ୍ୟନ୍ତ ମଧ୍ୟ ମଙ୍ଗଳ ଦଶମ ଗୃହକୁ ଚାଲିଯିବେ ନବମ ଗୃହରୁ ବାହାରିକି। ତେଣୁ ପୁରା 3 ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପାଠପଢ଼ାକୁ ନେଇକି, ଏକ୍ଜାମକୁ ନେଇକି ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ 11 ମେରୁ 21 ଜୁନ ପର୍ଯ୍ୟନ୍ତ ଏଇ ଟାଇମ୍ ଫ୍ରେମ୍ ଆପଣଙ୍କର ବିଦ୍ୟାର୍ଥୀ ମାନେ ଯେଉଁମାନେ ଅଛନ୍ତି, ଏଇ ଭିଡ଼ିଓ ଦେଖୁଛନ୍ତି, ତ ସର୍ବଶ୍ରେଷ୍ଠ ତ ଆପଣଙ୍କର ଏଇ 3 ମାସ ରହିବ। କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଙ୍ଗଳ ମଧ୍ୟ 21 ଜୁନ ପରେ ଲାଭ ସ୍ଥାନକୁ ଚାଲିଯିବେ, ଏକାଦଶ ଗୃହକୁ ଚାଲିଯିବେ, ମାନେ ପାଠରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଯାହା ପାଠ ପଢ଼ିବେ ସେଥିରେ ମଧ୍ୟ ଉନ୍ନତି ରହିବ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ, ଭଲ ଡିସିସନ ନେଇପାରିବେ, ଏକ୍ଜାମରେ ଭଲ ଫଳ ଦେଖିବା ପାଇଁ ମିଳିବ ଏବଂ ପାଠପଢ଼ାରେ ମନ ଲାଗିବ, ପାଠ ପଢ଼ିକି କିଛି ନା କିଛି ଆପଣ କରିବେ। ତ ନିଶ୍ଚିତ ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କ ପାଇଁ 3 ମାସଟି ବହୁତ ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ତ ସମସ୍ତେ ଜାଣିଛନ୍ତି କର୍କଟ ରାଶିର ବ୍ୟକ୍ତି ବିଶେଷ ଚଞ୍ଚଳତା ଅଟନ୍ତି। ତ ଆପଣଙ୍କର ସ୍ୱଭାବ, ଆପଣଙ୍କ ରାଶିର ସ୍ୱଭାବ ହେଉଛି ଚଞ୍ଚଳତା, କାହିଁକି ନା ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ମନ, କଳ୍ପନା, ଭାବନା। ତେଣୁ ଆପଣଙ୍କର ଚୁଲବୁଲି, ଆପଣ ମନ ଭାବନା ମଧ୍ୟ ଇଆଡ଼େ ସିଆଡ଼େ ରହିଥାଏ। ଆପଣ କେତେବେଳେ ଏଠି କଥା ଭାବିଥାନ୍ତି, କେତେବେଳେ ସେଠି ଭାବିଥାନ୍ତି, କେତେବେଳେ ଅନ୍ୟ କଥା ଭାବିଥାନ୍ତି। ତ ଏ ମାଇଣ୍ଡ ଡିଷ୍ଟର୍ବ ଆପଣଙ୍କର ସବୁବେଳେ ରହିଥାଏ। ତ ଯଦି ଆପଣଙ୍କ ରିଲେସନକୁ ନେଇକି ଦେଖିବା, ରିଲେସନ ତ ଠିକ୍ ଅଛି। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ପଡୁଛି, କିନ୍ତୁ ଆପଣଙ୍କର ବାଣୀ କାରଣରୁ ଆପଣ ଏମିତି କିଛି କଥା କହିବେ, କେବେ କେବେ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସ ଆପଣଙ୍କର ସମସ୍ୟା ଦେଖାଦେଇପାରେ। କିନ୍ତୁ ଜୁନ୍ ମାସରେ ସେତେ ସମସ୍ୟା ଦେଖାଯିବ ନାହିଁ, ଯେହେତୁ ଗୁରୁ ବୃହସ୍ପତି ଦ୍ୱାଦଶରୁ ବାହାରିକି ପ୍ରଥମ ଗୃହକୁ ଆସିଯିବେ, ଆପଣଙ୍କୁ ରାସ୍ତା ନିଶ୍ଚିତ ଦେଖେଇବେ। ତ 3 ମାସ ଭିତରେ ଜୁନ୍ ମାସ ଆପଣଙ୍କ ପାଇଁ ପ୍ରେମ ଜୀବନ ପାଇଁ ବହୁତ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ସମସ୍ୟା, କଥା ବନ୍ଦ ହେବାର ସମସ୍ୟା ଏବଂ ତୃତୀୟ ବ୍ୟକ୍ତି ମଧ୍ୟ ଆସିବାର ସମସ୍ୟା ଏମିତି ଦେଖାଦେଇପାରେ। ଆସିବନି, ଆପଣଙ୍କ ମନକୁ ଡାଉଟ୍ ଆସିବ, କାହିଁକି ନା ଚନ୍ଦ୍ରମା ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଡାଉଟ୍ ମନକୁ ଆସିପାରେ। ତେଣୁ ମନରୁ ଡାଉଟ୍ ହଟାନ୍ତୁ। ଆପଣ ଯାହା ଚାହୁଁଛନ୍ତି, ଜୀବନସାଥୀଙ୍କ ଠାରୁ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କର କେୟାର କରନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କ ଆଡଭାଇସ୍ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ 3 ମାସ ମିଳିଯିବ। ଆଡଭାଇସ୍ ତାଙ୍କର ନେବେ ଏବଂ ଫାଇଦା ମଧ୍ୟ ଆପଣଙ୍କର ହେବ। ଜୀବନସାଥୀଙ୍କ ସାଙ୍ଗରେ ମିଶିକି କିଛି ପ୍ଲାନିଂ କରିପାରନ୍ତି। ତେଣୁ ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ଭଲ ଅଛି। ଖାଲି ପାର୍ଟନର ବିଜନେସ୍, ଆପଣ ପାର୍ଟନରସିପ୍ ବିଜନେସ୍ ମଧ୍ୟ ମିଶିକି କରିପାରନ୍ତି। କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ରାଗ ରହିବ, ରୁଷ ରହିବ, ଷ୍ଟବର୍ନ ନେଚର ମଧ୍ୟ ରଖିପାରନ୍ତି। ତେଣୁ ଆପଣ ଟିକେ ତାଙ୍କର ମନକୁ ବୁଝନ୍ତୁ, ତାଙ୍କ ରାଗକୁ ବୁଝନ୍ତୁ, ତାଙ୍କୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ 3 ମାସ ଭିତରେ ଆପଣଙ୍କର ଜୀବନସାଥୀଙ୍କ ସପୋର୍ଟରେ ବହୁତ ଆଗକୁ ଯିବେ ଏବଂ ଜୀବନସାଥୀଙ୍କର ମଧ୍ୟ ଦେଖାଦେଉଛି କି ତାଙ୍କର ଗ୍ରୋଥ ମଧ୍ୟ ଦେଖାଦେଉଛି। ତ ଯେହେତୁ ସପ୍ତମ ଘରର ସ୍ୱାମୀ ନବମ ସ୍ଥାନରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କର ସହିତ ମିଶି ଆପଣ କିଛି ପ୍ଲାନିଂ କରିପାରନ୍ତି। ତ ନିଶ୍ଚିତ ବହୁତ ଭଲ ଦେଖାଦେଉଛି। ତ ଆପଣଙ୍କର ବୈବାହିକ ଜୀବନ ଭଲ ଚାଲିଥିଲେ ମଧ୍ୟ ବେଳେବେଳେ ଆପଣଙ୍କର ଝଗଡ଼ା ସୃଷ୍ଟି ହୋଇପାରେ, ଯେହେତୁ ଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି। ଯେତେବେଳେ 2 ଜୁନକୁ ପ୍ରଥମ ସ୍ଥାନକୁ ଅବସ୍ଥାନ କରିବେ, ତ ଗୁରୁ ବୃହସ୍ପତି ପ୍ରଥମ ସ୍ଥାନକୁ ଆସିବେ ମାନେ ବହୁତ ଭଲ ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ରହିବ, ମାନେ ଭାଗ୍ୟର ସ୍ଥାନକୁ ରହିବ। ତେଣୁ ଭାଗ୍ୟ ବିଷୟରେ ଆଲୋଚନା କଲେ ଭାଗ୍ୟରେ ଆପଣଙ୍କର ସତ ସମ୍ମାନ ଆପଣଙ୍କର ମିଳିବ। ଆପଣ ଆକାଶ ଛୁଇଁବେ ମଧ୍ୟ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ଭାଗ୍ୟର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି ନିଜ ସ୍ଥାନକୁ ମାନେ ପ୍ରଥମ ସ୍ଥାନକୁ ଆସିବେ, ଆପଣଙ୍କ ରାଶିକୁ ପ୍ରବେଶ କରିବେ, ତେଣୁ ଭାଗ୍ୟ ସ୍ଥାନକୁ ନିଜ ଗୃହକୁ ଯେହେତୁ ଦେଖିବେ ନବମ ସ୍ଥାନକୁ, ତ କ୍ୟାରିୟରରେ ମଧ୍ୟ ସଫଳତା ମିଳିବ। ତ 11 ମେ ପରେ ମଙ୍ଗଳ ମଧ୍ୟ ରୁଚକ ରାଜଯୋଗ ବନେଇବେ। ତେଣୁ ଆପଣଙ୍କର 11 ମେରୁ 21 ଜୁନ୍ ପର୍ଯ୍ୟନ୍ତ ଗୋଲ୍ଡେନ ପିରିୟଡ଼ ରହିବ ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ଚାକିରିକୁ ନେଇକି, ଆପଣଙ୍କ ପ୍ରମୋସନକୁ ନେଇକି। ତ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଖାଲି ମଙ୍ଗଳ ପ୍ରଥମ ଗୃହକୁ ଦେଖିବେ, ତ ନିଜର ଆଟିଚ୍ୟୁଡକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଅଗ୍ରସନ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆପଣ କାହାକୁ ଭାଉ ଦେଖାନ୍ତୁ ନାହିଁ। ଆପଣଙ୍କର କାମ ଚୁପଚାପ ଭାବରେ କରନ୍ତୁ, ଆପଣ ଯାହା ଚାହୁଁଛନ୍ତି ସେଇଟା କରନ୍ତୁ। ଏବଂ ଯଦି ବି ପାରିବେ ଆପଣଙ୍କର ଇଷ୍ଟ ଦେବତାଙ୍କୁ ଆରାଧନା କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଏସବୁ କଲେ ମନ ଆପଣଙ୍କର ଭଲ ରହିବ। ତ ଦେଖାଦଉଛି କି ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିଛି, ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଯେଉଁମାନଙ୍କ ଚାକିରି ନାହିଁ ଚାକିରି ମିଳିବ। ତ 11 ମେ ପୂର୍ବରୁ ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ଆପଣଙ୍କର ଫରେନ୍ କନେକ୍ଟିଭ ମଧ୍ୟ ବଢ଼ିବ, ଆପଣ ବିଦେଶରୁ ପଇସା ଇନକମ୍ କରିବେ। ଏପ୍ରିଲ ମାସରେ ଠିକ୍ ଅଛି, କିନ୍ତୁ ଆପଣ କେଉଁଠି ଇନଭେଷ୍ଟ କଲେ ବହୁତ ଭଲ ରହିବ। ଏପ୍ରିଲ ମାସରେ ଆପଣଙ୍କ ମନରେ ବେଳେବେଳେ ଟିକେ ଡାଇଭର୍ଟେଡ୍ ହେଇପାରେ, ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭାବିପାରେ, ଭାଗିପାରେ। ତେଣୁ ଆପଣଙ୍କର ଇନଭେଷ୍ଟ ଯଦି ଚାହୁଁଛନ୍ତି, ଭଲ ଆପଣଙ୍କର ଇନକମ୍ ରହିଛି, ଇନକମ୍ରେ ଗ୍ରୋଥ ହେବ, ଡେଲି ଇନକମ୍ରେ ଗ୍ରୋଥ ହେବ। ତ ବିଜନେସ୍ ବିଷୟରେ ଆଲୋଚନା କଲେ ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ମନକୁ ଆଇଡିଆ ମଧ୍ୟ ଆସିବ, ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିବେ ଏବଂ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ ରହିଛି, ଆପଣଙ୍କର ଟଙ୍କା ଆସିବ, ସଞ୍ଚୟ ହେବ ଏବଂ ଆପଣ ଗୋଟେ ଭଲ ଜାଗାରେ ଇନଭେଷ୍ଟ କରିବେ, ସେଥିରୁ ମଧ୍ୟ ଲାଭ ମିଳିବ। ତ ଯେଉଁମାନେ ଚାହୁଁଛନ୍ତି କି 3 ମାସ ଭିତରେ କୌଣସି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ, ତ ନିଶ୍ଚିତ କରନ୍ତୁ, କୌଣସି ଅସୁବିଧା ନାହିଁ। ଏବଂ ଆପଣ କୌଣସି କ୍ଷେତ୍ରରେ ଗୋଟେ ଭଲ ବିଜନେସ୍ ଆରମ୍ଭ କରିବେ, ଯାହାକି ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ତେଣୁ ଦେଖାଦେଉଛି ବେଳେବେଳେ ଆପଣଙ୍କର 21 ମେ ପରେ ଟିକେ ଯୁକ୍ତିତର୍କ ଗ୍ରାହକଙ୍କ ସହିତ ରହିପାରେ, କାହା ସହିତ ରହିପାରେ ବିଜନେସରେ। ତେଣୁ ଆପଣ ଟିକେ ଦେଖି ଚାହିଁକି ନିଜର ଗୁପ୍ତ କଥା କୁହନ୍ତୁ, ନହେଲେ କୁହନ୍ତୁ ନାହିଁ। ଅବିଶ୍ୱାସ କାହାକୁ ବିଶ୍ୱାସ ସହିତ, ଭରସା ସହିତ କିଛି କାର୍ଯ୍ୟ କରିବା ପୂର୍ବରୁ କିଛି କଥା କୁହନ୍ତୁ ନାହିଁ। ନହେଲେ ମନ କଥା ଯଦି ଅନ୍ୟ କାହାକୁ କହିବେ, ତେବେ ଆପଣଙ୍କ କାମରେ ବାଧା ସୃଷ୍ଟି ହେବ। ତେଣୁ ଆପଣଙ୍କର ମନକୁ ସ୍ଥିର ରଖନ୍ତୁ, ନିଜର କଥାକୁ ନିଜେ ରଖନ୍ତୁ ମନରେ, କାହାକୁ କୁହନ୍ତୁ ନାହିଁ, ନହେଲେ ହଇରାଣ ପଡ଼ିଯିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର 3 ମାସ ଭିତରେ ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ମନ ଯେହେତୁ ଚଞ୍ଚଳତା ଏବଂ ମନ ସବୁବେଳେ ଭାଗିଥାଏ, ମନରେ ଡାଇଭର୍ଟେଡ ହେଇଥାଏ, ତେଣୁ ଆପଣ ସବୁବେଳେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଯଦି ପାରିବେ ହନୁମାନ ଚାଳିଶା ସବୁବେଳେ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଏସବୁ କଲେ ଆପଣଙ୍କର ମନ ବହୁତ ଭଲ ଶାନ୍ତ ରହିବ। ମେଡିଟେସନ କରନ୍ତୁ ଏବଂ ପକ୍ଷୀଙ୍କୁ ଦାନା ପାଣି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ